ଦର୍ଶକ ବନ୍ଧୁ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଅଛି ପାଞ୍ଚଟି ମଜାଦାର ପ୍ରଶ୍ନ ଓ ତାର ଉତ୍ତର। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ସୁନ୍ଦର ସୁନ୍ଦର ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ପାଞ୍ଚଟି ଅକ୍ଷର ଥିବା ଏମିତି ଏକ ଶବ୍ଦ କ'ଣ ଅଛି ଯାହା ସିଧା ପଢ଼ିଲେ କି ଓଲଟା ପଢ଼ିଲେ ଉତ୍ତର ସମାନ ଆସିବ? ଏହାର ସଠିକ୍ ଉତ୍ତର ହେଉଛି ନବଜୀବନ। ଆପଣ ଏହାକୁ ଓଲଟା ପଢ଼ନ୍ତୁ କିମ୍ବା ସିଧା ପଢ଼ନ୍ତୁ, ଯେମିତି ପଢ଼ିଲେ ମଧ୍ୟ ଅକ୍ଷରଟି ସେମିତି ଆସିବ। ପୃଥିବୀର କେଉଁ ମାଛ ସବୁଠୁ ବୁଦ୍ଧିମାନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଡଲଫିନ୍। ଏହା ହେଉଛି ସବୁଠାରୁ ପୃଥିବୀର ବୁଦ୍ଧିମାନ ମାଛ ଅଟେ। ତେବେ ଅନ୍ୟ ପ୍ରଶ୍ନ ଅଛି ଯେଉଁଥିରେ ଅଛି କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? ଏହାର ସଠିକ୍ ଉତ୍ତର କଇଁଚ। ଇଏ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତାଠାରୁ ମଧ୍ୟ ଅନେକ ମଧ୍ୟ ଜୀବଜନ୍ତୁ ଅଛନ୍ତି ଯେଉଁମାନେ କି ମଧ୍ୟ ଅଧିକ ବର୍ଷ ବଞ୍ଚିଥାନ୍ତି, ସାପ ଏମିତି ସବୁ ଅଛନ୍ତି। ତାପରେ ରହିଲା ଆହୁରି ଗୋଟେ ସବୁଠୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଶ୍ନଟିଏ, ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଯାଏ? ଏହାର ସଠିକ୍ ଉତ୍ତର ହେଉଛି ମଧୁମେହ ବା ଡାଇବେଟିସ୍। ଆଜିକାଲି ତ ଡାଇବେଟିସ୍ ଯେଉଁ ପ୍ରକାର ମାତି ରହିଛି କହିବାକୁ ନାହିଁ, ପ୍ରତି କ୍ଷେତ୍ରରେ ଡାଇବେଟିସ୍ ଲୋକଙ୍କୁ ପ୍ରାୟ ଆତଙ୍କ ଖେଳି ଦେଇଛି ମନରେ। ତେବେ ଇଏ ହେଉଛି ମଧୁମେହ ପାଇଁ ଯେଉଁ ଅଛି ରୋଗ ଭଲ ହୋଇଥାଏ। ଏହାପରେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଯାହାକି ଆପଣ ଉତ୍ତର କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିଜ ମାତାଙ୍କ ନାମ କ'ଣ? ଏହା ଯେଉଁ ଅପସନ୍ ଅଛି କୈକେୟୀ, ସୁମିତ୍ରା, କୌଶଲ୍ୟା, ମନ୍ଥରା। ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନିହାତି କୁଇଜ୍ ଭିଡ଼ିଓ ପୋଷ୍ଟ କରିବି।